ପ୍ରଫୁଲ୍ଲ କୁମାର ସାହୁ, ସାଧାରଣ ସମ୍ପାଦକ, ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି, କଟକ।
କ'ଣ କହିବେ, ମାଆଙ୍କ ପୂଜାକୁ ଆଉ ଅଳ୍ପ ଦିନ ରହିଲା, ତେବେ
ଶାରଦୀୟ ଦୁର୍ଗା ପୂଜା ଆଉ ମାତ୍ର 15 ଦିନ ରହିଲା। କଟକ ସହର ଆଜି ଚଳଚଞ୍ଚଳ। କଟକ ଗୋଟେ ଭାଇଚାରାର ସହର। ଏଠି ସବୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏକାକାର ହେଇ ଗୋଟିଏ ମନ ପ୍ରାଣରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ନେତୃବୃନ୍ଦ ମିଳିତ ଭାବେ କଟକ ସହର ଦଶହରାକୁ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଖାନନଗର ପୂଜା କମିଟି ଦୁଇ ପାଦ ଆଗକୁ ଯାଇଛି। ଆମ ଖାନନଗର ଅଞ୍ଚଳରେ ନୂତନ ଭାବେ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡଟି ନିର୍ମାଣ ହେଇଛି। ଏପଟେ କଟକ ପ୍ରବେଶ ପଥରେ ଖାନନଗର ପୂଜା କମିଟି ଅବସ୍ଥିତ। ଆମର ମାଆଙ୍କର ମୂର୍ତ୍ତି ବନ୍ଧା କାର୍ଯ୍ୟ ଆମର ଜନ୍ମା ରାଧା ନନ୍ଦ ଉତ୍ସବରୁ ମାଟି ମୂର୍ତ୍ତିକା ଅନୁକୂଳ ହେଲା। ପରବର୍ତ୍ତୀ ସମୟରେ ଗଣେଶ ପୂଜାର 2 ଦିନ ପରେ ମାଆଙ୍କର ନଡ଼ା ବନ୍ଧା ହେଇ ଏକମାଟିଆ ହେଲା। ଆଜି ମାଆଙ୍କର ଦୋମାଟିଆ ହେଉଛି। ମହାଳୟା ଦିନ ମାଆଙ୍କୁ ଖଡ଼ି ଲାଗି ହେବ ଏବଂ ସେଇଦିନ ରଙ୍ଗ ହେବ। କାରଣ ଯେହେତୁ ଆମର ଚାନ୍ଦି ମେଢ଼, ସୁନା ମକୁଟ, ତେଣୁ ସମୟ ଲାଗିବ ଫିଟିଂ କରିବା ପାଇଁ। ତେଣୁ ଆମର ମହାଳୟା ଦିନଠୁ କାରିଗରମାନେ ସମସ୍ତେ ବ୍ୟସ୍ତ।
କାରିଗରମାନେ ବି ବ୍ୟସ୍ତ ଅଛନ୍ତି।
ଏପଟେ ତୋରଣ ହେଉଛି, ମଦୁରାଇର ମୀନାକ୍ଷୀ ଟେମ୍ପୁଲ ହେଉଛି, କଲିକତାର କାରିଗରମାନେ କାମ କରୁଛନ୍ତି। ଭାବୁଛି କଟକ ସହର ଗୋଟେ ପ୍ରଥମ ଥରି ନୂଆ ଢାଞ୍ଚାର ଗେଟ୍ ହେଉଛି। ବହୁତ ଆଦୃତ ହେବ ଜନସାଧାରଣ ଭିତରେ, ପ୍ରବଳ ଭିଡ଼ ହେବ।
ତୋରଣ କାମ ବି
ଜୋରସୋରରେ ଚାଲିଛି। ବର୍ଷା ଟିକେ ପ୍ରତିକୂଳ ବାଧା ସୃଷ୍ଟି ହେଉଛି, ତଥାପି ବି କାମ ଚାଲିଛି। ମୁଁ ଆଶା କରୁଛି, ଭାବୁଛି କାମ ମଧ୍ୟ ଠିକ୍ ସମୟରେ ସବୁ ସରିଯିବ। ଆମେ ଏ ବର୍ଷ ଦଶହରାକୁ ଅତ୍ୟନ୍ତ ଶାନ୍ତି ସହ ଧୁମଧାମରେ ପାଳନ କରିବା। ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ। ସେମାନଙ୍କୁ ଆମେ ଆପତ୍ତି କରିଥିଲୁ ଯେ ଏପଟେ ବସ୍ ଚଳାଚଳ ଦୁର୍ଗା ପୂଜା ପର୍ଯ୍ୟନ୍ତ ବନ୍ଦ ରହୁ। ସରକାର ତାକୁ ସାଦରେ ଗ୍ରହଣ କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଖାନନଗର ଗ୍ରାମବାସୀଙ୍କ ତରଫରୁ ସେମାନେ ଆମର ପ୍ରାର୍ଥନାକୁ ମଞ୍ଜୁର କରିଛନ୍ତି। ଏପଟେ ଏ ବର୍ଷ ଆମେ ନିଶ୍ଚିତ ଭାବେ ଭଲ କରିବା। ଆସନ୍ତା ବର୍ଷକୁ ନୂତନ ରାସ୍ତା ହେଇଥିବ, ଆହୁରି ସୁନ୍ଦର ଭାବେ କରିବା ପାଇଁ ପ୍ରୟାସ କରିବା। ସମସ୍ତଙ୍କର ସହଯୋଗ କାମନା କରୁଛି।
ନାଇଁ, ମାଆଙ୍କର କାମ ତ 8 ଦିନ ତଳେ ନଡ଼ା ଭିଡ଼ା ହେଇଥିଲା, ତାପରେ ଏକମାଟିଆ ହେଲା। ଆଜି ଦୋମାଟିଆ ଆରମ୍ଭ ହେଉଛି। ଦୋମାଟିଆ ଆରମ୍ଭ ହେଲେ ତାପରେ ଆଙ୍ଗୁଠି ଫାଙ୍ଗୁଠି ସବୁ ନାଗିବ। ଆଙ୍ଗୁଠି ନାଗିଲେ ଆମ କାମ ସରିଯିବ। ତାପରେ ଖଡ଼ି ଚଢ଼ା ଅମାବାସ୍ୟାକୁ ଖଡ଼ି ଦିଆହେବ, ତାପରେ ରଙ୍ଗ ଆରମ୍ଭ ହେବ। ଆଉ
ତ କେବେଠୁ ଆରମ୍ଭ ହେଇଥିଲା ଏକମାଟିଆ କାମ?
ଆରମ୍ଭ ତ ହେଲାଣି 10 ଦିନ ଆଗରୁ, 10 ଦିନ ଆଗରୁ ଆରମ୍ଭ ହେଲାଣି।
ତ ମାଆଙ୍କ ଖଡ଼ି କେବେ?
ଖଡ଼ି ଅମାବାସ୍ୟାକୁ ଦିଆହେବ, ଖଡ଼ି ଚଢ଼ା ଅମାବାସ୍ୟା।
ତ କେତେ କାରିଗର ଲାଗିଛନ୍ତି ମାଆଙ୍କ କାମ?
ଆମର 5 ଜଣ କାରିଗର ନାଗିଛନ୍ତି।
ତ କେତେ ଖୁସି ଅଛ ମାଆଙ୍କ
ହଁ, ଖୁସି ତ ଅଛୁ। କୋରୋନାରେ 3 ବର୍ଷ ଖଣ୍ଡେ ଟିକେ ନାକୁ ଦୁଃଖ ଲାଗିଲା, ଏତେ ଖୁସି ଅଛି ଆଉ।
ମାଆଙ୍କ କାମ ଠିକ୍ ଠାକ୍ ଚାଲିଛି?
ଆଜ୍ଞା, ହଁ, ଠିକ୍ ଚାଲିଛି।
ତ ଶେଷ ହେଇଯିବ ଲାଗୁଛି ଆପଣଙ୍କୁ?
ହଁ, ଶେଷ ତ ହେବ। ଖଡ଼ି ଚଢ଼ା ଦିଆହେଲେ ଆମ ରଙ୍ଗ ଆରମ୍ଭ ହେଲେ ତାପରେ ଶେଷ ହେବ ସେଇଠୁ ଆଉ।
ଟିକେ ନାଁ ଟିକେ କହିବେ।
ମୋ ନାଁ ସୁଶାନ୍ତ ମହାପାତ୍ର।
ସୁଶାନ୍ତ ବାବୁ, କ'ଣ କହିବେ, ଆପଣ ଚାନ୍ଦି କାମରେ ବ୍ୟସ୍ତ ଅଛନ୍ତି ମାଆଙ୍କର?
ନାଇଁ, ମାଆଙ୍କର ପ୍ରତ୍ୟେକ ବର୍ଷ ସଫା ହେଉଛି।
ଆଜ୍ଞା।
ଇଏ 15 ଦିନ 16 ଦିନ ଏମିତି ସବୁ ଲାଗୁଛି।
ଆଜ୍ଞା।
ମାଆଙ୍କର ବର୍ତ୍ତମାନ ଏକ ମାଟିଆ ହେଇଗଲାଣି, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
ଦୋମାଟିଆ ହେବ, ଅମାବାସ୍ୟାରେ ଖଡ଼ି ଚଢ଼ିବ।
ଆଜ୍ଞା। ଆଜ୍ଞା।
ତାପରେ ଅଳ୍ପ କିଛି କାମ ଅଛି, ସବୁ ଆଗରୁ ସଫା ହେଇଯାଇଛି, ଆଉ ଅଳ୍ପ କିଛି କାମ ଥିଲା, ବର୍ତ୍ତମାନ ଅବିକା ଶେଷ କରିକି କରିବୁ ବର୍ତ୍ତମାନ ଆମେ ଶେଷ।
ହଁ। ତ କେମିତି, କେତେ ଖୁସି ଅନୁଭବ କରୁଛନ୍ତି
ହଁ, ଭଲ ଅନୁଭବ କରୁଛୁ, ଖୁସି ଅନୁଭବ ହେଉଛି ଆମକୁ।
ମାଆଙ୍କର ସବୁ କାମ?
ମାଆଙ୍କର ସଫା କରୁଛୁ ଆଉ ଏମିତି ଦୁଇ ତିନିଟା ଜାଗାରେ ଆମେ କରିସାରିଲୁଣି, ଏଇଟା କରୁଛୁ। ଆଉ
ତ କେତେ ଦିନ ଭିତରେ ଶେଷ କରିବାକୁ ଚେଷ୍ଟା କରୁଛନ୍ତି?
ଶେଷ ହେଇଯାଇଛି, ଆଉ କିଛି ବାକି ଥିଲା, ତାକୁ ବର୍ତ୍ତମାନ କମ୍ପ୍ଲିଟ୍ କରୁଛୁ।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଯେତେବେଳେ କାଠଯୋଡ଼ି ନଦୀ ତଟରୁ ଯେତେବେଳେ ମାଟି ଅନୁକୂଳ ହେଇଥିଲା, ମାଟି ଅନୁକୂଳ ହେଇ ମାଟି ଆସି ଆମ ମଣ୍ଡପରେ ପହଞ୍ଚିଥିଲା ଏବଂ ଗଣେଶ ପୂଜା ଦିନ ତାକୁ ଏକମାଟିଆ କରାଯାଇଥିଲା। ଗଣେଶ ପୂଜା ପରେ ବର୍ତ୍ତମାନ ଦୁଇ ମାଟିଆ ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ପୂଜାର ଯାହା ଆପଣ ଦେଖୁଛନ୍ତି, ଆମର ଚାନ୍ଦି ସଫା ହୋଇସାରିଲାଣି ଆଉ ମନ୍ଦିରରେ ଯାହା କାମ ଥିଲା ତାହା କାମ ସବୁ ସରିଛି। ସିସି କ୍ୟାମେରା କଥା କୁହନ୍ତୁ, ସବୁ ଦିଗରେ ଆମେ ସଚେତନତା ରହିଛୁ। ଏବେ ଦେଖନ୍ତୁ, ଡେକୋରେସନ୍ ବି ଆରମ୍ଭ ହୋଇଯାଇଛି। ସୁନ୍ଦର ଭାବରେ ଚଳିତ ବର୍ଷ ପୂଜା ଅର୍ଚ୍ଚନା କରାଯିବ। ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ସମସ୍ତ ଉପଦେଷ୍ଟା ମଣ୍ଡଳୀ, କର୍ମକର୍ତ୍ତା, ସଦସ୍ୟବୃନ୍ଦ ସମସ୍ତେ ମିଶିକି ଚଳିତ ବର୍ଷର ଦୁର୍ଗା ପୂଜା, ଶାରଦୀୟ ପୂଜାକୁ ଯେପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାରିତ କରାଯିବ। ସାରା ଓଡ଼ିଶାରୁ ଭକ୍ତମାନେ ଆସନ୍ତି କଟକ ସହରରେ ଦୁର୍ଗା ପୂଜା ଦେଖିବା ପାଇଁ। ଏ କଟକ ସହର ଏକ ନିଆରା ସହର, ଯେଉଁଠି ଚଳିତ ବର୍ଷ 32ଟି ଚାନ୍ଦି ମେଢ଼ ହେବାକୁ ଯାଉଛି।
ତ ଚାନ୍ଦି ମେଢ଼ ଯେଉଁ କଟକର ଯେଉଁ ତାରକସି କାମ, ଯେଉଁ ବିଶ୍ୱ ପ୍ରସିଦ୍ଧ ତାରକସି କାମକୁ ଦେଖିବା ପାଇଁ ସାରା ଭାରତବର୍ଷରୁ ଭକ୍ତମାନେ ଏଠାକୁ ଆସନ୍ତି। ନିଶ୍ଚିତ ଭାବରେ ଚଳିତ ବର୍ଷ ଏ ଦଶହରା ସରଗରମ ରହିବ ଏବଂ ଆମେ କାମ ପାଖାପାଖି 50% ସରିଲାଣି, ଆଉ ଯେଉଁ 50% କାମ ବାକି ଅଛି ତା ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ହେବ ଏବଂ ଦୁର୍ଗା ପୂଜା ଏଥର ନିଶ୍ଚିତ ଭାବରେ କଟକ ସହରରେ ଧୁମଧାମରେ ପାଳନ କରାଯିବ।